Hello everyone, welcome to BPS Knowledge Point. ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ନୂଆ ବିଷୟ ବାହାରିଥିଲା, ତା'ର କ୍ୱେଶ୍ଚିନ୍ ଆନ୍ସର୍। ସେ ବିଷୟ ନାଁ ହେଉଛି ବିଶ୍ୱ ମହାମାରୀ କୋଭିଡ଼-19 ଓ ତା'ର ପରିଚାଳନା। ତ ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରୁଥିବା ଏଇଭଳି ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅ। ଚାଲ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ବଡ଼ ହେବନି ଭିଡ଼ିଓ, ଛୋଟରେ ମାନେ ସ୍ମଲ୍ ଅଂଶରେ ମୁଁ ଭିଡ଼ିଓକୁ ସମାପ୍ତ କରିଦେବି। ଚାଲ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖ, ପ୍ରଥମ କ୍ୱେଶ୍ଚିନ୍ଟା କ'ଣ ଅଛି ଦେଖ। ମହାମାରୀ, ସ୍ଥାନିକ ରୋଗ ଓ ବିଶ୍ୱବ୍ୟାପୀ ମହାମାରୀ ମଧ୍ୟରେ ପ୍ରଭେଦ ଉଦାହରଣ ସହ ଆଲୋଚନା କର। ଦେଖିଦିଅ, ସ୍ଥାନିକ ରୋଗ, ମହାମାରୀ ଆଉ ବିଶ୍ୱ ମହାମାରୀ, ଏଇଭଳି ତିନିଟା ପଏଣ୍ଟ ଦେଇ ଲେଖିବ। ତିନିଟା ପଏଣ୍ଟ ଦେଖି ଲେଖିବ, ତୁମର ଠିକ୍ ମାର୍କ ଆସିଯିବ। ଦେଖ, ଏଇଟା ତୁମର ମୁଁ ସୌରଭ ଟେଷ୍ଟ ପେପର ଆଣିଛି ପିଡିଏଫ୍ଟା। ଏ ପିଡିଏଫ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ସେଠାରୁ ତୁମେମାନେ ଏହାକୁ ଡାଉନଲୋଡ଼୍ କରି ନିଜେ ଦେଖିପାରିବ। ତାପରେ ଦେଖିଦିଅ 2 ନମ୍ବର, ଲେଖିଦିଅ, ମୁଁ ଆଉ ପଢ଼ୁନି ବେଶୀ, ତୁମେ ଦେଖିଦିଅ। ତାପରେ ଚାଲ ଯିବା 2 ନମ୍ବର। ଦୁଇଟି ଭୂତାଣୁ ଜନିତ ଓ ଦୁଇଟି ବୀଜାଣୁ ଜନିତ ମହାମାରୀର ନାମ ଓ ସେଗୁଡ଼ିକର ସଂକ୍ରମଣ ଓ ପ୍ରଭାବ ଲେଖ। ଦେଖିଦିଅ ଆନ୍ସର, ବହୁତ ବଡ଼ ହୋଇଯିବ ତାକୁ ଆଲୋଚନା କଲେ। ଦେଖିଦିଅ, ମୁଁ ଆର ନେକ୍ସଟ ଭିଡ଼ିଓରେ ଏହାର ଆଲୋଚନାର ଭିଡ଼ିଓ ନେଇ ଆସିବି, ଏକ୍ସପ୍ଲାନେସନ୍ ଭିଡ଼ିଓ। ଦେଖିଦିଅ ଗୋଟେ ପଏଣ୍ଟ, ବସନ୍ତ ରୋଗର ସଂକ୍ରମଣ ଓ ପ୍ରଭାବ। ତାପରେ ଦେଖିଦିଅ ଏଡ୍ସ ରୋଗର ସଂକ୍ରମଣ ଓ ପ୍ରଭାବ, ହଇଜା ରୋଗର ସଂକ୍ରମଣ ଓ ପ୍ରଭାବ, ଆଇଭିରେ ପ୍ଲେଗ୍ ରୋଗର ସଂକ୍ରମଣ ଓ ପ୍ରଭାବ। ବାସ୍, ସରିଲା। 3 ନମ୍ବର ଦେଖିବା, କୋଭିଡ଼-19ର ଉତ୍ପତ୍ତି ଓ ନାମକରଣ ବୁଝାଅ। କୋଭିଡ଼-19ର ଉତ୍ପତ୍ତି ଲେଖିଦେବ ଫାଷ୍ଟ ଗୋଟେ ପଏଣ୍ଟ। ଟିକେ ରୁହ। କୋଭିଡ଼-19ର ଉତ୍ପତ୍ତି ଗୋଟେ ପଏଣ୍ଟ ଲେଖିଦେଲ। ତାପରେ ଦେଖ, ଏଇ ଡବଲ ପଏଣ୍ଟ ଦେଖିଦିଅ, ସେକେଣ୍ଡ ପଏଣ୍ଟ ଦେଖିଦିଅ। ତାପରେ କୋଭିଡ଼-19ର ନାମକରଣ, ୟାକୁ ଦୁଇଟା ପଏଣ୍ଟ ଲେଖା ହେଲା। ତାପରେ 4 ନମ୍ବର ଦେଖିଦିଅ, ସାରସ ଭୂତାଣୁର ପରିବିସ୍ତାର ବର୍ଣ୍ଣନା କର। ଏହାର ଉତ୍ତର ମଧ୍ୟ ଦେଖିନିଅ। 5 ନମ୍ବର ଉତ୍ତର ଦେଖିନିଅ, କୋଭିଡ଼-19 ଓ ଅନ୍ୟ ସାରସ ଭୂତାଣୁଜନିତ ରୋଗ ସଂକ୍ରମଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖିଦିଅ, ଉତ୍ତର ଏଠି ଅଛି। ତାପରେ 6 ନମ୍ବର ଦେଖିବା, କୋଭିଡ଼-19 ଭୂତାଣୁର ଗଠନ ଓ ତାହାର ପୋଷକ ଶରୀରରେ ପ୍ରବେଶ ବର୍ଣ୍ଣନା କର। ଦେଖିନିଅ 6 ନମ୍ବରର ଆନ୍ସର। ସରି, 6 ନମ୍ବର ସରିଲା। ହଁ, 6 ନମ୍ବର, 6 ନମ୍ବରଟା ଟିକେ ବଡ଼ ଅଛି ପିଲାମାନେ। ତାପରେ ଏଇଠି ଦେଖିଦିଅ 7 ନମ୍ବର, 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଖିଦିଅ। 7 ନମ୍ବର ସରିଲା। 8 ନମ୍ବର ଦେଖିନିଅ। ପଏଣ୍ଟ ଦେଇ ଲେଖିବ, ଭଲ ମାର୍କ ଆସିବ। ତାପରେ ଦେଖିନିଅ 9 ନମ୍ବର ଲେଖି ଦେଖିନିଅ, 9 ନମ୍ବର ଆନ୍ସର ଦେଖ। 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଖ। ଟୀକା ପ୍ରସ୍ତୁତିର ବିଭିନ୍ନ ସୋପାନ ଗୁଡ଼ିକ ବୁଝାଅ, 10 ନମ୍ବର। ଆଉ ଏପଟରେ ଅଛି ମଧ୍ୟ। ସରିଲା। 11 ନମ୍ବର, କୋଭିଡ଼-19ର ବିଭିନ୍ନ ଆଧାରରେ ବଞ୍ଚି ରହିବା କ୍ଷମତାର ବିବରଣୀ ଦିଅ।
11 ନମ୍ବର କ୍ୱେଶ୍ଚିନ୍ ଉତ୍ତର ଦେଖିନିଅ। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ, କୋଭିଡ଼-19 ନିଦାନର ଦୁଇଟି ବ୍ୟାପକ ବ୍ୟବହୃତ ପ୍ରକ୍ରିୟା ବର୍ଣ୍ଣନା କର। ଦେଖିନିଅ, ଏହାର ଉତ୍ତର ଦେଖିନିଅ। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ, ଭାରତରେ ଦେଖାଯାଉଥିବା କୋଭିଡ଼-19ର ବିଭିନ୍ନ ଲହରର ଏକ ବିବରଣୀ ଦିଅ। ଦେଖିନିଅ। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ, ଭାରତରେ କୋଭିଡ଼-19 ବିପର୍ଯ୍ୟୟର ପରିଚାଳନା କିପରି କରାଯାଉଥିଲା ତା ବିଷୟରେ ଲେଖ। 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖ, ପଏଣ୍ଟ ୱାଇଜ୍ ଦେଖିନିଅ, ଏଠି ଅଛି। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ, କୋଭିଡ଼-19 ବିପର୍ଯ୍ୟୟ ପରିଚାଳନାର ଏକ ବିବରଣୀ ଦିଅ। କୋଭିଡ଼-19ର ପରିଚାଳନା ଦେଖ, ଏଇଭଳି ଲେଖିବ ତାର ଉତ୍ତର 15 ନମ୍ବର। ପିଲାମାନେ, ତୁମେ ଭିଡ଼ିଓ ପଜ୍ କରି ମଧ୍ୟ ଏହାର ଭିଡ଼ିଓ ଏହାର ଉତ୍ତର ତୁମେ ଲେଖିପାରିବ। ତାପରେ ଦେଖ ଟିପ୍ପଣୀ, 16 ନମ୍ବର ଟିପ୍ପଣୀ ଲେଖ, ବିଶ୍ୱବ୍ୟାପୀ ମହାମାରୀ, ତା ବିଷୟରେ ଟିପ୍ପଣୀ ଲେଖିଦେଇଛି, ଲେଖାଯାଇଛି। ତାପରେ ବି ଦେଖ, H1N1 ଭୂତାଣୁର ସଂକ୍ରମଣ। ସି ପ୍ଲେଗ ରୋଗର ବାହକ, ତାର ଉତ୍ତର ମଧ୍ୟ ଲେଖାଯାଇଛି। ଡି କରୋନା ଭୂତାଣୁର ବର୍ଗୀକରଣ, ଉତ୍ତର ଲେଖାଯାଇଛି। ଇ କରୋନା ଭୂତାଣୁର ନାମକରଣ, ତାର ଉତ୍ତର ଅଛି। ଏଫ୍ ସାରସ କୋଭ, ଉତ୍ତର ଲେଖାଯାଇଛି। ମରସ କୋଭ, ତାର ଉତ୍ତର ମଧ୍ୟ ଲେଖାଯାଇଛି। ଏଚ୍ ଲକ୍ଷଣହୀନ ବାହକ, ତାର ଉତ୍ତର ମଧ୍ୟ ଲେଖାଯାଇଛି। I କୋଭିଡ଼-19ର ଗଠନ, ତାର ଉତ୍ତର ଦେଖିନିଅ। ଇଏ ହେଉଛି ତୁମର 2 ମାର୍କିଆ କ୍ୱେଶ୍ଚିନ୍। ତାପରେ ଜେ କୋଭିଡ଼-19 ଅବ୍ୟକ୍ତ ବା ରୋଗପୁଷ୍ଟି ଅବଧି। ତାପରେ କେ ସାଇଟୋକାଇନ୍ ଷ୍ଟର୍ମ। ଏଲ୍ କୋଭିଡ଼-19ର ଗୌଣ ଲକ୍ଷଣ। ଏମ୍ କୋଭିଡ଼-19ର ମୁଖ୍ୟ ଲକ୍ଷଣ। ଦେଖ, ଉତ୍ତର ଲେଖାଯାଇଛି। ତାପରେ ଦେଖ ଏନ୍ କୋଭିଡ଼-19ର ପ୍ରତିରୋଧ ଉପାୟ, କିପରି ତାକୁ ପ୍ରତିରୋଧ କରିବ ତାର ଉପାୟ ମଧ୍ୟ ଦେଖ ଏନ୍ରେ ଅଛି, ତାକୁ ଲେଖ। ଓ ଟୀକାକରଣ, ଦେଖ ଓ ଟୀକାକରଣ। ପି କୋଭ୍ୟାକ୍ସିନ୍, ତାର ଉତ୍ତର ଦେଖ। ବାଧାବିଘ୍ନ ଅତିକ୍ରମ ସଂକ୍ରମଣ, ତାକୁ ଦେଖିନିଅ। RT-PCR ଦେଖିନିଅ, ତା ବିଷୟରେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ। ଆଉ ଏସ୍ ଆଣ୍ଟିଜେନ୍ ନିଦାନ। ଏ ଟି ଡେଲ୍ଟା ଜନିତ କୋଭିଡ଼-19ର ଲହର ଦେଖିନିଅ। ପିଲାମାନେ, ସରିଲା, 16 ନମ୍ବର ସରିଲା। ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ 17 ନମ୍ବର। 17 ନମ୍ବର ପିଲାମାନେ ତୁମମାନଙ୍କର ଅବଜେକ୍ଟିଭ୍ ଟାଇପ୍ ଅଛି, 1 ମାର୍କିଆ କ୍ୱେଶ୍ଚିନ୍ ଅଛି, ଅପସନ୍ ବାଲା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ MCQ ଦେଖିନିଅ। ଏହାର ଉତ୍ତର ସବୁ ତୁମେମାନେ ଦେଖିନିଅ, ଆଉ ଗୋଟେ ପେଜ୍ରେ ପାଇଯିବ। ଦେଖ ପିଲାମାନେ, ତାର ଉତ୍ତର ଏଇଠି ରହିଛି। ତ ପିଲାମାନେ, ଆଜି ପାଇଁ ଏତିକି, ଭିଡ଼ିଓ ସମାପ୍ତ। ଚାଲ ଭିଡ଼ିଓକୁ ଶେଷ କରିବା। ଯଦି ଭିଡ଼ିଓ ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ଏହାର ସେୟାର କର, ଯାହାଦ୍ୱାରା ସେ ମଧ୍ୟ ଏହାର ଆନ୍ସର୍ ପାଇପାରିବେ। ଧନ୍ୟବାଦ, thank you.